प्रेम जय जीव। जीव को जो छोटा कहे वो मूर्ख नादान है। ତେଣୁ ଜୀବ ହିଁ ଶିବ। ଯେ ଜୀବର ସଂଜ୍ଞାକୁ ବୁଝିପାରିଛି, ସିଏ ଏ ସଂସାରର ଆଉ କାହାରିକୁ ବୁଝିବାର ଆବଶ୍ୟକ ନାହିଁ। ଆସନ୍ତୁ, ଆଜି ଆମେ ଟିକେ ଆତ୍ମଚିନ୍ତନ କରିନେବା। ଆତ୍ମା ହିଁ ଈଶ୍ୱର। ଆତ୍ମଜ୍ଞାନ ସର୍ବଶ୍ରେଷ୍ଠ ଜ୍ଞାନ। ଅନ୍ଧବିଶ୍ୱାସ ଛାଡ଼ି ନିଜ ଭିତରର ଶବ୍ଦ ଶୁଣ। ତୁମର ପ୍ରକୃତ ପଥ ପ୍ରଦର୍ଶକ ତୁମ ଭିତରେ ବର୍ତ୍ତମାନ ଅଛି। ଆମେ ଅନେକ ଶାସ୍ତ୍ର ପୁରାଣ ପଢ଼ୁଛନ୍ତି, କିନ୍ତୁ ଏକଥା ବି କେହି ଜଣେ ଭଲ ମଣିଷ କହିଛନ୍ତି, ଶାସ୍ତ୍ର ପୁରାଣ ପୋଥି ମାନ ଅଗାଡ଼ି ପାଛୁଡ଼ା ସମାନ। ଇଏ ଶାସ୍ତ୍ର ପୁରାଣକୁ ସାରା ଜୀବନ ପଢ଼ି ପଢ଼ିକିରି ମଣିଷ କେବେ ଜୀବନ ମୁକ୍ତ ହେଇପାରିନି। ସାରା ଜୀବନ ମାଳା ଗଡ଼େଇ ଗଡ଼େଇକି ମଧ୍ୟ ଜୀବନ ମୁକ୍ତ ହେଇପାରିନି। ଗୀତା ଭାଗବତ ଆମର ଅନେକ ମୁଁ ପଢ଼ିଛି, ହେଲେ ମୁଁ କେବେ ଜୀବନ ମୁକ୍ତିର ରହସ୍ୟକୁ ଭେଦି ପାରିନି। ଜୀବନ ସାରା ହଜାର ହଜାର ବର୍ଷ ପୂର୍ବରୁ ମଣିଷ ଏଇ ଗୀତା ଭାଗବତକୁ ପଢ଼ି ଆସୁଛି। ହଜାର ହଜାର ବର୍ଷ ପୂର୍ବରୁ ଗୀତା ଭାଗବତର ଯାଗ ଯଜ୍ଞ କରି ଆସୁଛି। ହଜାର ହଜାର ବର୍ଷ ପୂର୍ବରୁ ଇଏ ମଣିଷ ମନ୍ଦିର, ମସଜିଦ, ଗିର୍ଜା ତୁଳେଇକରି ସେ ମଧ୍ୟ ପୂଜା ଅର୍ଘା କରି ଆସୁଛି। ହେଲେ କାହିଁ ତ ମଣିଷମାନଙ୍କ ଭିତରେ ସୁଧାର ଆସିନି। ଏଇ କଥାକୁ ଆପଣମାନେ ହିଁ ବିଚାର କରନ୍ତୁ। ଯେତେ ଗୀତା ଭାଗବତ ବେଦ ବେଦାନ୍ତ ଅଛି, ସେଥିରେ ଆଉ ଏ ସଂସାରରେ ଯେତେ ମଣିଷ, ଭଲ ମଣିଷ ଆସିଛନ୍ତି, ବଡ଼ ବଡ଼ ମଣିଷ ଆସିଛନ୍ତି, ମହାପୁରୁଷମାନେ ଆସିଛନ୍ତି, ସମସ୍ତେ କହିଛନ୍ତି ମାନବର ସେବା ହିଁ ପ୍ରକୃତ ଭଗବାନଙ୍କ ସେବା। ଆଜି ଆମେ ଖାଲି କେଉଁ ଦେବାଦେବୀର, କେଉଁ ଭଗବାନଙ୍କର ଖାଲି ଜୟଗାନ କରିବାରେ ଅଛନ୍ତି। ଆରେ, ଯେଉଁମାନେ ଦେବତା ହେଇଯାଇଛନ୍ତି, ଯେଉଁମାନେ ବହୁତ ଉପର ସ୍ତରକୁ ଯାଇସାରିଛନ୍ତି, ତାଙ୍କୁ ଫେରେ ଜୟଗାନ କରିବାର ଆବଶ୍ୟକତା କ'ଣ ଅଛି? କିନ୍ତୁ ଜୟଗାନ ସେଇମାନଙ୍କୁ ହେବ ଯେଉଁମାନେ ତଳେ ପଡ଼ିଯାଇଛନ୍ତି, ଯେଉଁମାନେ ଅସୁସ୍ଥ ଅଛନ୍ତି, ଯେଉଁମାନେ ରୋଗା ଅଛନ୍ତି ଆଉ ଯେଉଁମାନେ ଦୁର୍ବଳ ଅଛନ୍ତି। ସେମାନଙ୍କୁ ଜୟଗାନ କଲେ ସେମାନେ ଉପରକୁ ହୁଏତ ଯାଇପାରନ୍ତି। କିନ୍ତୁ ଯେଉଁମାନେ ଉପରକୁ ଯାଇସାରିଛନ୍ତି, ତାଙ୍କୁ ତ ଜୟଗାନ କରିବାର ଆବଶ୍ୟକତା ନାହିଁ। ତେଣୁ ଇଏ ଅଧମ ମାନବ ପ୍ରକୃତର ସତ୍ୟ ଧର୍ମ କ'ଣ ବିଚାର ନ କରି ଅନ୍ଧ ଭାବରେ, ଅଜ୍ଞାନ ଭାବରେ ଆଖି ବୁଜିକିରି ଭଗବାନ ଜଗନ୍ନାଥ, ଯେତେ ତାରିଣୀ, ଦୁର୍ଗା, କାଳୀ, ଇଏ ସମସ୍ତଙ୍କର ଜୟଗାନ କରୁଛି। ଏହା ହେଉଛି ବିପରୀତ ଶବ୍ଦ। ଏହା କେବେ ପ୍ରକୃତରେ ଭଗବାନ କେବେ ବି ଗ୍ରହଣ କରିପାରେ ନା। କାରଣ ଭଗବାନ ଗୀତାରେ ଭାଗବତରେ କହିଛନ୍ତି, ମୁଁ ଆରାଧ୍ୟ ଭିତରେ ନାହିଁ, ମୁଁ ଧୂପ ନୈବେଦ୍ୟ ଭିତରେ ନାହିଁ, ମୁଁ ଭଜନ କୀର୍ତ୍ତନ ଭିତରେ ନାହିଁ, ମୁଁ ଅଛି କେବଳ ହୃଦକନ୍ଦର ଭିତରେ। ଯେଉଁଠି ହୃଦୟ ଅଛି, ମୁଁ ସେଇଠି ଅଛି। କାରଣ ସେ ଏକଥା ମନ୍ଦିର ମସଜିଦ ଭିତରେ, ଗିର୍ଜା ଭିତରେ ନାହାନ୍ତି ବୋଲିକି ପରିଷ୍କାର ମନା କରିଦେଇଛନ୍ତି। ମନା କରିସାରିଲା ପରେ ଅଧମ ମାନବ କେମିତି ପୁଣି ସେଇ କ୍ରିୟାକୁ କରୁଛି? ତେଣୁ ସେଇ କ୍ରିୟାକୁ କରିବାର କାରଣ ହେଲା ଇଏ ମଣିଷମାନଙ୍କର ବା ଆମମାନଙ୍କର ଅଜ୍ଞାନତା। ତେଣୁ ପ୍ରକୃତର ସତ୍ୟ ଜ୍ଞାନ, ସତ୍ୟର ସନ୍ଧାନ ଖୋଜିବାକୁ ମଧ୍ୟ ଆକୁ ସମୟ ପାଉନି। ଚନ୍ଦ୍ର, ସୂର୍ଯ୍ୟ, ଗ୍ରହ, ନକ୍ଷତ୍ର, ତାରା, ପୃଥିବୀ ସବୁଆଡ଼େ ଗଳି କନ୍ଦି ସବୁଆଡ଼େ ବୁଲି ସାରିଲାଣି, ସବୁକୁ ସେ ଭେଦ କରିସାରିଲାଣି, କିନ୍ତୁ ନିଜ ହୃଦୟ ଭିତରକୁ ଭେଦ କରିବାକୁ ତାକୁ କଠିନ ହେଉଛି, ପରିଶ୍ରମ ହେଉଛି। ଇଏ ମନ ଏତେ ଚଞ୍ଚଳ, ହାତ ପାହାନ୍ତାରେ।
ନିଜ ଶରୀର ଭିତରେ ଈଶ୍ୱର ଥିଲାବେଳେ ତାକୁ ସେ ନ ଖୋଜି ପାହାଡ଼ ପର୍ବତ ବଣ ଜଙ୍ଗଲ ଚାରିଆଡ଼େ ସେ ଖୋଜି ବୁଲୁଛି। ହେଲେ ସତରେ କ'ଣ ପ୍ରକୃତରେ ସତ୍ୟର ସନ୍ଧାନ କ'ଣ ସେ ପାଇଯିବ? ଆପଣମାନେ କୁହନ୍ତୁ ତ ବିଚାର କରିକି। ହଜାର ହଜାର ବର୍ଷ ପୂର୍ବରୁ ମାଳା ତିଳକ ଜଟା ବକଳ ଗଡ଼େଇ ସାରିଲା ପରେ କିଏ ଥରେ ଜୀବନ ମୁକ୍ତ ହେଇକରି ଭଗବାନଙ୍କୁ ପାଇଯାଇଛି? କାରଣ ମୋର ବାପା ଥିଲେ 80-90 ବର୍ଷ, ସେ ଏଇରକମ ମାଳା ଗଡ଼େଇ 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 ଗଡ଼େଇକିରି ସେ ଦେହାନ୍ତ ହେଇଗଲେ, ରୋଗଶଯ୍ୟାରେ ପଡ଼ିକି ଦେହାନ୍ତ ହେଇଗଲେ। ଅନେକ ମାଳ ତାଙ୍କର ଛିଡ଼ି ଯାଇଛି। ତାଙ୍କ ଜୀବନ କାଳ ଭିତରେ 17ଟା ମାଳ ସେ ଗଡ଼େଇଛନ୍ତି, ଖାଲି ରାମ ନାମ କୃଷ୍ଣ ନାମ କହି କହିକି। ହେଲେ କ'ଣ ସେ ଜୀବନ ମୁକ୍ତ ହେଇପାରିଲେ? ଏମିତି ମୁଁ ଅନେକ ତୀର୍ଥଧାମ ବୁଲିଛି। ଜୀବନ ସାରା ଦାଢ଼ି ଜଟା ଛାଡ଼ି ଲେଙ୍ଗଟା ମାରି ଜଟା କୌପୁନିକି ଧରିକି ଅନେକ ଲୋକ ଜୀବନ ବିତେଇ ଦେଇଛନ୍ତି। ହେଲେ ମୁଁ ଅନେକ ବୁଝିଛି, ପଚାରିଛି। ମୁଁ ଏକଥା ଦୃଢ଼ କଣ୍ଠରେ କହୁଛି ଯେ ଆପଣଙ୍କୁ କିଛି ବିଚାର ନ କରିକି କହୁନି। ମୁଁ ଅନେକ ତର୍ଜମା କରିକି କହୁଛି ଯେ ପ୍ରକୃତର ଈଶ୍ୱରକୁ ପାଇବା ସନ୍ଧାନ ଭିତରେ ଏ ମଣିଷ ଆଜି ନାହିଁ। ମଣିଷ ଖାଲି ଖୋଜୁଛି ଟଙ୍କାର ପାହାଡ଼ ଉପରେ ରହିବ ଆଉ ଜେଲଖାନାକୁ ଯିବ, ସୁନା ଗଦା ଉପରେ ରହିବ, ମାଟି ତଳକୁ ଯିବ। କେବଳ ପଦବୀ ଦରକାର, କୌଣସି କାର୍ଯ୍ୟରେ ସେ ପଦବୀ ଚାହୁଁଛି, କିନ୍ତୁ ପ୍ରକୃତର କ'ଣ ସେ ଭଗବାନଙ୍କୁ ଚାହୁଁଛି ନା? ତେଣୁ ଭଗବାନଙ୍କୁ ଖୋଜିବାକୁ ହେଲେ ଆମକୁ ନିଷ୍କପଟ ହୃଦୟରେ ନିଜ ହୃଦୟ ଭିତରେ ପଶିବାକୁ ପଡ଼ିବ। ଭଗବାନଙ୍କୁ ପାଇବାକୁ ହେଲେ ବାହାରେ ଖୋଜିବାର ଦରକାର ନାହିଁ, ବାହାରେ ଅଣ୍ଡାଳିବା ଦରକାର ନାହିଁ, ଭଜନ କୀର୍ତ୍ତନର ଆବଶ୍ୟକ ନାହିଁ। ତେଣୁ ଯେଉଁମାନେ ଭଜନ କୀର୍ତ୍ତନ କରୁଛନ୍ତି ଇଏ ହେଉଛନ୍ତି ସବୁ ଲୋକ ଦେଖାଣିଆ। ତେଣୁ ମାଳା ତିଳକ ମାରିବା, ଜଟା ବାନ୍ଧିବା, ଇଏ ହେଉଛି ଲୋକ ଦେଖାଣିଆ। ଆମେ ଦେଖେଇ ହେଇକି ପାଇବା କ'ଣ? ମୁଁ ଏଠି ହୁଏତ ଛୋଟିଆ ଆଶ୍ରମଟା ହୁଏତ ହେଇଛି, 20-25 ଜଣ ନିରାଶ୍ରୟ ଆଉ ପତିତ ଅବହେଳିତ ଏଇ ଲୋକମାନଙ୍କୁ ରଖି ହୟତ ମୁଁ ସେବା କରୁଛି। ହେଲେ ମୁଁ କୌଣସି ଧର୍ମ ଉଦ୍ଦେଶ୍ୟରେ କରୁନି, ଧର୍ମର ଆବଶ୍ୟକତା ନାହିଁ। କାରଣ ଗୋଟେ ଭଲ କର୍ମ ଦରକାର, ଅନ୍ୟମାନଙ୍କ ମୁହଁରେ ହସ ଟିକେ ଫୁଟେଇବା ଦରକାର। ତେଣୁ ମୁଁ ହୁଏତ କିଛି ସହୃଦୟ ବ୍ୟକ୍ତି ଅଛନ୍ତି, ସେଇମାନଙ୍କର ଉଦାର ଭାବ ଦ୍ୱାରା ଏଇ ଯେଉଁ 20-25 ଜଣ ଅଛନ୍ତି ତାଙ୍କ ପେଟରେ ମୁଠେ ଦାନା ଦେଇ ହେଉଛି ଆଉ ତାଙ୍କ ମୁହଁରେ ଟିକେ ହସ ଫୁଟେଇ ହେଉଛି। ତେଣୁ ସେଥିପାଇଁ ଆମେ ଉଦାରବାଦୀ ହେବା ଦରକାର, ହୃଦୟକୁ ଖୋଲା କରିବା ଦରକାର। ଅନେକ ଲୋକ ଆସୁଛନ୍ତି, ଦିନେ ଅଧେ ହୟତ ଆହା କହିଦେଲେ, ହୟତ ଆମେ ଦିନେ ଅଧେ ଯିବା, କିଏ ରୋଗଶଯ୍ୟାରେ ପଡ଼ିଲା ତାର ଝାଡ଼ା ମୂତ ପରିସ୍ରା ଟିକେ ସଫା କରିଦେବା, ହେଲେ ସଦାସର୍ବଦା କରିବା ଏ ପ୍ରକାର ନିଷ୍କପଟ ହୃଦୟ ତିଆରି କରିବା ଦରକାର। ଯାହା ହଉ, ଆଜିକି ପାଇଁ ଏତିକି ରହୁଛି। ସପ୍ରେମ ଜୟ ଜୀବ।